ନମସ୍କାର, ଟିଚିଂ ଲାଇନକୁ ଆପଣଙ୍କୁ ସ୍ୱାଗତ। ଆଜି ଏକ ମଜାଦାର ପରସର୍ଗ ସମ୍ପର୍କରେ ଆମେ ଆଲୋଚନା କରିବା। ସେଟା ହେଉଛି ସମ୍ବନ୍ଧ କାରକ ବା ଷଷ୍ଠୀ ବିଭକ୍ତି। ଏଥିରେ ଆମର ହିନ୍ଦୀରେ 9ଟି ଲେଟର ଅଛି, କା, କେ, କି, ରା, ରେ, ରି, ନା, ନେ, ନି। ଏଇ 9ଟି ଯାକ ଲେଟରର ଓଡ଼ିଆର ମାନେ ହେଉଛି ର। ଏବଂ ଆର ଗୋଟିଏ ବଡ଼ ବିଶେଷତ୍ୱ ହେଲା, ଅନ୍ୟ ପରସର୍ଗ ବା ବିଭକ୍ତିର ଚିହ୍ନ ସଂଜ୍ଞା ଶବ୍ଦର ପରେ ପ୍ରୟୋଗ ହୋଇଥାଏ, କିନ୍ତୁ ଏଇ ସମ୍ବନ୍ଧ କାରକର ଚିହ୍ନ ସଂଜ୍ଞା ଶବ୍ଦର ପୂର୍ବରୁ ବା in front of the noun, ନାଉନ୍ର ପୂର୍ବରୁ ହିଁ ପ୍ରୟୋଗ ହୋଇଥାଏ, ଯାହାଦ୍ୱାରା କି ଆମେ ଏଇଠି ସେ ସଂଜ୍ଞାର ଲିଙ୍ଗ ଆଉ ବଚନକୁ ଜାଣିବାରେ ମଧ୍ୟ ବହୁତ ଆମକୁ ସାହାଯ୍ୟ କରିଥାଏ। ତେବେ ଏଇ ପରସର୍ଗରୁ ଆମେ ସଂଜ୍ଞା ଶବ୍ଦର ଲିଙ୍ଗ ଆଉ ବଚନ ସହଜରେ ଚିହ୍ନି ପାରିବା। ଆର ସମସ୍ତ ପ୍ରକାରର କୌଶଳ, ସମସ୍ତ ପ୍ରକାରର ଟେକ୍ନିକ୍ ବର୍ତ୍ତମାନ ଆମେ ଗୋଟେ ଗୋଟି କରି ଆଲୋଚନା କରିବା। ଭଲ କି ଧ୍ୟାନ ଦିଅ। ତେବେ ଆର ମୁଁ ବର୍ତ୍ତମାନ ବାମରୁ ଡାହାଣକୁ ପଢ଼ୁଅଛି। କା, କେ, କି, ରା, ରେ, ରି, ନା, ନେ, ନି। ବର୍ତ୍ତମାନ ମୁଁ ଉପରୁ ତଳକୁ ପଢ଼ିବି। କା, ରା, ନା, କେ, ରେ, ନେ, କି, ରି, ନି। ଏ ଯେଉଁ ଉପରୁ ତଳକୁ ମୁଁ ପଢ଼ିଲି, ଏଇଠି ଲକ୍ଷ୍ୟ କର, କା, ରା, ନାଟା ଏଇଗୁଡ଼ିକ ସଂଜ୍ଞା ଶବ୍ଦର ଆଗରେ ଲାଗିବ ଯେତେବେଳେ ସଂଜ୍ଞାଟି ହେଇଥିବ କ'ଣ ନା ପୁଲିଙ୍ଗ ଏକ ବଚନ ହେଇଥିବ, ସେତେବେଳେ ତା ପୂର୍ବରୁ ଲାଗିବ। ତାପରେ କେ, ରେ, ନେ ଏଟା ସଂଜ୍ଞା ଶବ୍ଦର ପୂର୍ବରୁ ଲାଗିବ, ହେଇଥିବ ପୁଲିଙ୍ଗ ଆଉ ବହୁ ବଚନ ହେଇଥିବ ଆଉ ସମ୍ମାନ ଅର୍ଥରେ ମଧ୍ୟ ପ୍ରୟୋଗ ହେବ। ତାପରେ କି, ରି, ନି ଏଟା ସ୍ତ୍ରୀଲିଙ୍ଗର ଏକ ବଚନ, ବହୁ ବଚନ ଆଉ ସମ୍ମାନ, ଏଇ ଅର୍ଥରେ ହିଁ ଏଟା ପ୍ରୟୋଗ ହେବ। ତେବେ ଆମେ ବର୍ତ୍ତମାନ ପ୍ରତ୍ୟେକ କିଭଳି ଭାବରେ ପ୍ରୟୋଗ ହେଉଅଛି ତାର କିଛି ଉଦାହରଣକୁ ନେଇକି ଆମେ ବିଶ୍ଳେଷଣ କରିବା। ଆପଣ ଧୈର୍ଯ୍ୟ ଧରି ଭିଡ଼ିଓଟିକୁ ଦେଖନ୍ତୁ। ବର୍ତ୍ତମାନ ମୁଁ ଲେଖୁଅଛି। ବର୍ତ୍ତମାନ ଆମେ ଦେଖିବା ଯେ କା, କେ, କିର କିଭଳି ପ୍ରୟୋଗ ହେଉଅଛି। ଏଠି ଲକ୍ଷ୍ୟ କର, ଉସ୍କା ଭାଇ, ଏଠି ଭାଇ ଆଉ କା, ଏଠି ଭାଇ ଶବ୍ଦ ପୁଲିଙ୍ଗ ଆଉ ଏକ ବଚନର ପ୍ରୟୋଗ ହେଇଛି, ସେଇଥିପାଇଁ ଉସ୍କା, ଏଟା ୱହ ପ୍ଲସ୍ କା is equal to ଉସ୍କା, ଅର୍ଥାତ୍ ଅନ୍ୟ ପୁରୁଷ ଏକ ବଚନ ସହିତ ଏଠି କାର ପ୍ରୟୋଗ ହୋଇଅଛି। ତାପରେ ତେଣୁ ଏଇଠି ଆମେ ଜାଣିପାରିଲେ ଯେ ଏଇ ଯେଉଁ କାଟି ପ୍ରୟୋଗ ହେଲା, ଏଠି ପୁଲିଙ୍ଗ ଏକ ବଚନ, ଭାଇ ହେଲେ ପୁଲିଙ୍ଗ ଏକ ବଚନ, ସେଇଥିପାଇଁ ଏଠି କାର ପ୍ରୟୋଗ ହୋଇଛି, ଉସ୍କା ହେଇଛି। ତାପରେ ଉସ୍କେ ବଚ୍ଚେ, ଏଠି ବଚ୍ଚା ତାର ବହୁ ବଚନ ହେଉଛି ବଚ୍ଚେ। ତେବେ ସେଇଭଳି ୱହ ପ୍ଲସ୍ କେ ଇକ୍ୱାଲ୍ ଟୁ ଉସ୍କେ। ତେଣୁ ଏଇଟା ଯେହେତୁ ବହୁ ବଚନରେ ବଚ୍ଚେଟା ହେଇଛି, ପୁଲିଙ୍ଗ ବହୁ ବଚନରେ, ତେଣୁ ସେଇ ଦୃଷ୍ଟିରୁ ଏଠି ଉସ୍କେ ପ୍ରୟୋଗ ହେଇଛି, ୱହ ପ୍ଲସ୍ କେ ଇକ୍ୱାଲ୍ ଟୁ ଉସ୍କେ। ତାପରେ ଉସ୍କି ବହନ, ଏଠି ଉସ୍କି ବହନ ବା ବେହେନ, ଏଇ ଯେଉଁ ଉସ୍କି ବେହେନ, ଏଇଠି ଏଇଟା ସ୍ତ୍ରୀଲିଙ୍ଗ ଶବ୍ଦ, ବେହେନ ଶବ୍ଦ ହେଲା ସ୍ତ୍ରୀଲିଙ୍ଗ ଶବ୍ଦ, ସେଇଥିପାଇଁ ତା ପୂର୍ବରୁ କିର ପ୍ରୟୋଗ ହେଇଛି। ତାପରେ ଆଉ ଗୋଟାକୁ ଲକ୍ଷ୍ୟ କର, ରାମ କା ଘର, ଏଇଠି ଘର ଶବ୍ଦଟା ପୁଲିଙ୍ଗ ଏକ ବଚନ, ସେଥିପାଇଁ ରାମ କା ହେଇଛି। ଏବଂ ଆଗ ଭିଡ଼ିଓରେ କୁହାଯାଇଛି, ଯେତେବେଳେ ସର୍ବନାମ ସହିତ ବିଭକ୍ତିର ଚିହ୍ନ ବା ପରସର୍ଗ ମିଶିବ ସେତେବେଳେ ଗୋଟିଏ ଶିରରେଖାରେ ରହିବ, କିନ୍ତୁ ଯେତେବେଳେ ସିଏ ସଂଜ୍ଞା ସହିତ ମିଶିବ ସେତେବେଳେ ଗୋଟିଏ ଶିରରେଖାରେ ରହିପାରିବ ନାହିଁ। ସେଥିପାଇଁ ରାମ କା ଅଲଗା କରିକି ଲେଖାଯାଇଅଛି। ତେବେ ଏଇ ଘରଟା ପୁଲିଙ୍ଗ ଆଉ ଏକ ବଚନ। ଗୋପାଲ କେ ବକରେ, ଏଠି ବକରେ ବହୁବଚନରେ ଅଛି ଏବଂ ପୁଲ୍ଲିଙ୍ଗ ଶବ୍ଦ ହେଇଥିବାରୁ ଗୋପାଳ କେ, ଏଠି କେ ର ପ୍ରୟୋଗ ହେଇଛି। ତାପରେ ଶ୍ୟାମ କି ଗାୟ, ଏଠି ଗାୟ ଏ ଶବ୍ଦ ହେଲା ସ୍ତ୍ରୀଲିଙ୍ଗ ଶବ୍ଦ, ସେଥିପାଇଁ ତା ପୂର୍ବରୁ କି ଲାଗିଛି। ତେବେ ଆପରେ ଦେଖିବା ଯେ ରା ରେ ରି ର ପ୍ରୟୋଗ ଲକ୍ଷ୍ୟ କରିବା। ମେରା ଲଡ଼କା, ଏଠି ଲଡ଼କା ହେଲା ପୁଲ୍ଲିଙ୍ଗ ଏକ ବଚନ, ସେଥିପାଇଁ ତା ପୂର୍ବରୁ ରା ଲାଗିଛି ଏବଂ ଏଠି ମେରା ହେଇଛି। ମେରା ଶବ୍ଦ ହେଲା କିପରି ନା ମେ ପ୍ଲସ୍ ରା, ଅର୍ଥାତ୍ ଏଟା ଆମର ଉତ୍ତମ ପୁରୁଷ ଏକ ବଚନ ସହିତ ଏଟାକୁ ମିଶିଛି, ତେଣୁ ମେରା ଲଡ଼କା, ଲଡ଼କା ପୁଲ୍ଲିଙ୍ଗ ଏକ ବଚନ ହେଇଥିବାରୁ ମେରା ହେଲା। ତାପରେ ମେରେ ଲଡ଼କେ, ଲଡ଼କେ ଏଠି ବହୁ ବଚନ, ସେଥିପାଇଁ ମେରେ, ମେ ପ୍ଲସ୍ ରେ is equal to ମେରେ, ଏଟା ଉତ୍ତମ ପୁରୁଷ ଏକ ବଚନ ସହିତ ଆର ସଂଯୁକ୍ତାକ୍ଷର ହୋଇଛି। ତାପରେ ମେରି ଲଡ଼କି, ଲଡ଼କିଟା ଏଠି ସ୍ତ୍ରୀଲିଙ୍ଗ ଶବ୍ଦ, ସେଇଥିପାଇଁ ତା ପୂର୍ବରୁ ମେରି ରି ଲାଗିଛି, ମେ ପ୍ଲସ୍ ରି is equal to Mary ବା ଲଡ଼କିଆ ବି ହେଇପାରିବ ତାର ବହୁ ବଚନରେ। ତାପରେ ଦେଖିବା ଯେ ନା ନେ ନିର ପ୍ରୟୋଗ। ଅପନା ବଚ୍ଚା, ବଚ୍ଚା ପୁଲ୍ଲିଙ୍ଗ ଏକ ବଚନ, ସେଥିପାଇଁ ଅପନା ଅର୍ଥାତ୍ ଆ ପ୍ଲସ୍ ନା is equal to ଅପନା ହେଇଛି, ଏଠି ନାର ପ୍ରୟୋଗ ହେଇଛି। ଅପନେ ବଚ୍ଚେ, ବଚ୍ଚେ ଏଠି ପୁଲ୍ଲିଙ୍ଗ ବହୁ ବଚନ, ସେଥିପାଇଁ ଅପନେ ହେଇଛି। ତାପରେ ଅପନି ବଚ୍ଚି, ବଚ୍ଚିଟା ଏଠି ସ୍ତ୍ରୀଲିଙ୍ଗ, ତ ସେଇଥିପାଇଁ ଆମର ଅପନି ହେଇଛି ଏବଂ ମାନେ ବଚିଆ ବି ହେଇପାରିବ ବହୁ ବଚନରେ। ତେବେ ଆମେ ଏଠି କ'ଣ ଶିଖିଲେ ନା ଯେତେବେଳେ ପୁଲ୍ଲିଙ୍ଗ ଏକ ବଚନରେ ଥିବ ସେତେବେଳେ କା ରା ନାର ପ୍ରୟୋଗ କରିବା, ପୁଲ୍ଲିଙ୍ଗ ବହୁ ବଚନରେ ଥିଲେ କେରେ ନେର ପ୍ରୟୋଗ କରିବା, ସ୍ତ୍ରୀଲିଙ୍ଗ ଏକ ବଚନ ବହୁ ବଚନ ସମ୍ମାନ ଅର୍ଥରେ ଥିଲେ ବି କିରିନିର ପ୍ରୟୋଗ କରିବା। ଆଉ ଗୋଟିଏ କଥାକୁ ଟିକେ ଆମେ ଯଦି ବୁଲେଇକି ଧରିବା, ତେବେ ଧରାଯାଉ ବହିର ଲେଖା ଅଛି ଯେ ମାନେ ଉସ୍କା ଭାଇ। ବର୍ତ୍ତମାନ ଆମେ ଭାଇ ଶବ୍ଦଟାକୁ ଜାଣିପାରୁନେ ଯେ ପୁଲ୍ଲିଙ୍ଗ ହେବ ନା ସ୍ତ୍ରୀଲିଙ୍ଗ ହେବ। ତେବେ ଆମକୁ ଯଦି ଏଇ ସୂତ୍ରକୁ ଲକ୍ଷ୍ୟ ରଖିବା, ତେବେ ଏଇଟା ଆମେ ଜାଣିପାରିବା ଏଠି କା ଲାଗିଛି, କାଟା ଲାଗେ କେବଳ ପୁଲ୍ଲିଙ୍ଗ ଏକ ବଚନ ପାଖରେ। ତେଣୁ ଭାଇ ଶବ୍ଦ ଆମେ ଜାଣିପାରିଲେ ଯେ ଏଇଟା ହେଉଛି ପୁଲ୍ଲିଙ୍ଗ ଶବ୍ଦ। ତାପରେ ସେଇଭଳି ଧରାଯାଉ ଲେଖା ଅଛି ଯେ ମେରି ଲଡ଼କି, ଧର ଆମେ ଲଡ଼କି ଶବ୍ଦଟା ଜାଣିପାରୁନେ, ଏଇଟା ସିନା ପ୍ରାଣୀବାଚକ ବୋଲି ଆମେ ଜାଣିପାରିଲେ, ଏମିତି ଗୋଟେ ଗୋଟେ ଶବ୍ଦ ଥିବ ଜାଣି ହେବ ନାହିଁ। ତ ସେତେବେଳେ ବିଭକ୍ତିର ଚିହ୍ନର ଆଶ୍ରୟ ନେବ, ବିଭକ୍ତିର ଚିହ୍ନର ସାହାଯ୍ୟ ନେଲେ ତୁମେ ଧରିପାରିବ ସେ ଶବ୍ଦଟା ପୁଲ୍ଲିଙ୍ଗ ଶବ୍ଦ କି ସ୍ତ୍ରୀଲିଙ୍ଗ ଶବ୍ଦ। ଦେଖିଲ ଏଠି ମେରି ଲାଗିଛି, ତାପରେ ଯେ ଶବ୍ଦଟା ଅଛି ସେ ଶବ୍ଦଟା ନିଶ୍ଚିତ ଭାବରେ ସ୍ତ୍ରୀଲିଙ୍ଗ ଶବ୍ଦ, ତାପରେ ଏକ ବଚନ ବହୁବଚନ ଧରି ହେବ। ଏଇଭଳି ଆମେ କା କେ କି ରା ରେ ରି ର ପ୍ରୟୋଗ ଆମେ ଦେଖିଲେ। ତେବେ ଲିଙ୍ଗ ଆଉ ତାର ବଚନ ଏଇ ବିଭକ୍ତିରୁ ହିଁ କେତେକ ଜାଣିବାକୁ ଆମକୁ ସାହାଯ୍ୟ କରିଥାଏ। ତେବେ ବର୍ତ୍ତମାନ ଆମେ ଆଉ ଗୋଟିଏ ପଏଣ୍ଟକୁ ଯିବା। ବର୍ତ୍ତମାନ ଦେଖିବା ଏକ ବଚନ ପୁଲ୍ଲିଙ୍ଗ ଶବ୍ଦ ପରେ ଯଦି କା ପରସର୍ଗ ଆସେ ତେବେ ସେଇଟା କେ ହୋଇଯାଏ। ଅର୍ଥାତ୍ एक वचन पुल्लिंग शब्द के बाद परसर्ग आने से का के हो जाता है। ସେଇଭଳି ଦେଖିବା ଆମେ एक वचन में माने आने के लिए सम्मानजनक व्यक्ति के लिए भी माने का के हो जाता है। ବର୍ତ୍ତମାନ ଗୋଟିଏ ଗୋଟିଏ ଉଦାହରଣ ନେଇକି ଆମେ ପରୀକ୍ଷା କରିବା। ଲକ୍ଷ୍ୟ କର ଏଠି ଉସ୍କା ଘର, ଏଠି ଘର ପୁଲ୍ଲିଙ୍ଗ ଶବ୍ଦ ଏକ ବଚନ, ସେଥିପାଇଁ ଏଠି କା ହେଇଛି। ବର୍ତ୍ତମାନ ପରସର୍ଗ ଗୋଟେ ଆସିଲା କାହା ପରେ ନା ଘର ପରେ ଆସିଲା। ଘର ପରେ କିଏ ଆସିଲା ନା ମେ ଆସିଲା। ଯେତେବେଳେ ଘର ପରେ ମେ ଆସିଲା ସେତେବେଳେ ଆଉ ଉସ୍କା ଘର ରହିଲା ନାହିଁ, ସେତେବେଳେ ଏଇଟା କ'ଣ ହେଇଗଲା ନା କେ ହେଇଗଲା, ଉସ୍କେ ଘର। ସେଇପାଇଁ ମୁଁ କହୁଛୁ ଯେ କାଟା କେ ପରିବର୍ତ୍ତନ ହେଉଛୁ କାହିଁକି ହେଲା ନା ଘର ପରେ ଗୋଟିଏ ବିଭକ୍ତିର ଚିହ୍ନ ଆସିଲା ବା ପରସର୍ଗ ଆସିଲା ବୋଲି। ତାପରେ ଲକ୍ଷ୍ୟ କରିବା ଉନକା ବଚ୍ଚା, ବଚ୍ଚା ପୁଲ୍ଲିଙ୍ଗ ଏକ ବଚନ, ସେଥିପାଇଁ ଉନକା ହେଇଛି, ଏଠି କାର ପ୍ରୟୋଗ ହେଇଛି। ଏଇଠି ଦେଖ ଲକ୍ଷ୍ୟ କର ଉନକେ ବଚ୍ଚେ କେ ଲିଏ, ଏଇ ଯେଉଁ କେ ଲିଏଟା ଆସିଲା ଏଇଟା ଆଉ ଗୋଟିଏ ପରସର୍ଗ ଆସିଲା ବିଭକ୍ତିର ଚିହ୍ନ, ତେଣୁ ସେତେବେଳେ ଆଉ କା ବଚ୍ଚେ କେ ଲିଏ ହେଲାନି, ଏଠି କେ ହେଇଗଲା। ତାପରେ ଲକ୍ଷ୍ୟ କର ତେରା ନାମ, ନାମଟା ପୁଲ୍ଲିଙ୍ଗ ଏକ ବଚନ, ସେଥିପାଇଁ ଏଠି ତେରା ହେଇଛି। ଯେତେବେଳେ ନାମ ପରେ ଗୋଟିଏ ବିଭକ୍ତିର ଚିହ୍ନ ମେ ଆସୁଛୁ ତେରେ ନାମ, ସେତେବେଳେ ଏଠି ରେ ହେଇଯାଉଛୁ। ତେବେ ଏଗୁଡ଼ିକ ମନେ ରଖିବ, ଏକ ବଚନ ପୁଲ୍ଲିଙ୍ଗ ଶବ୍ଦ के बाद परसर्ग आने से का के हो जाता है।
ତାପରେ ଆଉ ଗୋଟେ ପଏଣ୍ଟକୁ ଲକ୍ଷ୍ୟ କର ଯେ ସମ୍ମାନ ଅର୍ଥରେ ସଂଜ୍ଞା ପୁଲ୍ଲିଙ୍ଗ ଏକ ବଚନ ହେଇଥାଇପାରେ, କିନ୍ତୁ ସମ୍ମାନ ଅର୍ଥରେ ସେଇଠି କେର ପ୍ରୟୋଗ ହୁଏ। ଲକ୍ଷ୍ୟ କର, ପିତାଜୀ, ଉସ୍କେ ପିତାଜୀ, ଏଇଠି ପିତାଜୀ ଶବ୍ଦ ପୁଲ୍ଲିଙ୍ଗ ଏବଂ ଏକ ବଚନ, କିନ୍ତୁ ତା ପୂର୍ବରୁ କା ନ ଲଗେଇ ଆମେ କେର ପ୍ରୟୋଗ କଲେ, କାରଣ ପିତାଜୀଙ୍କୁ ସମ୍ମାନ ଦିଆଗଲା। ତାପରେ ହମାରେ ଦେବତା, ଦେବତା ପୁଲ୍ଲିଙ୍ଗ ଏକ ବଚନ ଶବ୍ଦ, କିନ୍ତୁ ତା ପୂର୍ବରୁ ହମାରା ଦେବତା କୁହାଯିବନି, ସମ୍ମାନ ଅର୍ଥରେ ତାକୁ ହମାରେ ଦେବତା କୁହାଯିବ। ଏଠି ରା ନ ଲାଗି ରେର ପ୍ରୟୋଗ ହୋଇଅଛି। ଏହିପରି ମେରେ ମାମା, ମାମା ପୁଲ୍ଲିଙ୍ଗ ଏକ ବଚନ, ମେରା ମାମା କହିଲେ ଅଶୁଦ୍ଧ, ଅସମ୍ମାନ ହେବ, ସେଇଥିପାଇଁ ଆମେ ମେରେ ମାମାର ପ୍ରୟୋଗ କରିଥାଏ। ସେହିପରି ହରି କେ ଚାଚାଜୀ, ଏଠି ଚାଚାଜୀ ପୁଲ୍ଲିଙ୍ଗ ଏକ ବଚନ ହେଲେ ମଧ୍ୟ ଏଠି କେର ପ୍ରୟୋଗ ହେଉଛି, ମାନେ ସେଠି କେର ପ୍ରୟୋଗ ହେଇଛି। ଏଇ ତ ଆପଣମାନେ ଦେଖିଲେ ଷଷ୍ଠୀ ବିଭକ୍ତିର ଚିହ୍ନ କା, କେ, କି, ରା, ରେ, ରି, ନା, ନେ, ନି ବା କା, ରା, ନା, କେ, ରେ, ନେ, କି, ରି, ନିର ପ୍ରୟୋଗ। ତେବେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଅନ୍ୟାନ୍ୟ ଭିଡ଼ିଓ ସବୁ ଦେଖିବାକୁ ଆମେ ଆପଣଙ୍କ ନିକଟକୁ ପହଞ୍ଚାଇବାକୁ ପ୍ରୟାସ କରିବୁ। ନମସ୍କାର।